ତାକୁ କହିଲା, ଆଉ ମୁଁ ତୋର ବାଇକ୍ କିଣିଦେବି। ଏଠୁ କହିଲା, ମୋ ପାଖରେ ନା ପଇସା ନାହିଁ, ନା ତୁ ଲୋନ୍ କରିଛୁ ଆଉ ତୋ ଆକାଉଣ୍ଟରେ ପଇସା ଅଛି ନା, ମୁଁ ଏଇନା ତ ଯାଇପାରିବିନି। ନା, ତୁ ଆସେ, ଆମେ ସିଆଡ଼ୁ ପଇସା ଉଠେଇକି ବାଇକ୍ କିଣିବା। ଯେମିତି ବାଇକ୍ କିଣିବା କଥା କହିଛି ତାକୁ, ସେ ଚଣ୍ଡିଖୋଲରୁ 45,000 ଟଙ୍କା ଉଠେଇଛି, ଆଉ 10,000 ଟଙ୍କା ସେ ଗୋଟା ମାଉସୀ ପୁଅଠାରୁ ଆଣିଛି। ତାକୁ ସେଠି ତାକୁ ଚଣ୍ଡିଖୋଲ ଛାଡ଼ିଦେଲା। ସେ ପଇସା ପତ୍ର ଉଠେଇ ସାରିଲା ପରେ ଚଣ୍ଡିଖୋଲ ଛାଡ଼ିଦେଲା। ଚଣ୍ଡିଖୋଲ ଛାଡ଼ି ଦେଇକିରି କହିଲା, ମୁଁ ଯାଉଛି ଆମ ଘରକୁ ଖାଇବାକୁ। ତାଙ୍କ ଘର ହେଉଛି ପନ୍ତୁରୀ। ଖାଇବାକୁ ଯାଇକିରି ସେ ତାର କ'ଣ ସେଟିଂ ମଧ୍ୟ କରିଛି, କରିକିରି ଅଧଘଣ୍ଟା ପରେ ଯାଇକି ଫେରିଲା। ଏଠୁ ମୋ ଭାଇକି କହିଲା, ଆଉ ତୁ ଥଣ୍ଡା ପିଇ? ନାଇଁ, ମୁଁ ଥଣ୍ଡା ପିଏନି। ନା, ଥଣ୍ଡା ପିଇବି। ସେ ଥଣ୍ଡାରେ କ'ଣ ଦେଇଛି କେଜାଣି, ଆମେ ସେ କଥା ବି କହିପାରିବୁନୁ।
କିଏ ଦେଲା?
ସେ ଭଣଜା ଯିଏ।
ତା ନାଁ କଣ?
ଦୀପୁ ବୋଲି ତାକୁ।
ସେଇଥିପାଇଁ ସେଇ ଟଙ୍କା ପାଇଁ ହତ୍ୟା କରିଛନ୍ତି ନା କଣ?
ସେ ଟଙ୍କା ପାଇଁ ତାକୁ ଆଣିଛି। କହିଲା, ନାଇଁ, ସେପଟରେ ଯିବାନି, ଆଉ ଗୋଟେ ସର୍ଟ ରାସ୍ତା ଅଛି, ଆମେ ସେଇ ବାଟରେ ଯିବା। ତାକୁ ଆଣିଛି, ଆଣିକିଲା ପରେ ବୋଧେ ସେ ଟଙ୍କା ସେ ତାକୁ ମାରିଦେଇଛି। ଆଉ କାଲିଠାରୁ 3ଟା ବେଳଠାରୁ ତାକୁ ଆଉ ପାଉନାହାନ୍ତି। ଆମେ ଥାନାକୁ ଗଲୁ, ଥାନାକୁ ଯାଇକିରି ଏସ୍ପିଙ୍କ ସାର୍ ଭେଟ କଲୁ। ତାଙ୍କୁ ନିଅ, ତାଙ୍କୁ ଗୋଡ଼ ହାତ ଧରିକି ନିଅନ୍ତି। କହିଲା, ଆମ ଭାଇ ଆମ ଦରକାର, ଆମେ ନ୍ୟାୟ ଚାହୁଁଛୁ, ତା ଝିଅଟି ନ୍ୟାୟ ପାଉ।
ଆମେ କିଛି ଜାଣିନୁ। କାଲି ତାକୁ 12ଟା ବେଳେ ଡାକିକି ଘରୁ ଆଣିଥିଲେ। ସେ ଘରୁ ନେଇକି ସେ ତାଙ୍କ ପୁତୁରା, ତାଙ୍କ ଭଣଜା, ତାଙ୍କୁ ଡାକିକି ଆଣିକି ଘରୁ ନେଇକି ଏଠିକି ଆସିଥିଲେ। ତାଙ୍କୁ ଜାରକା ବୋଲିକିନା ସୋରୁମ ନେଇକି ଯାଇଥିଲେ। ସୋରୁମରେ ଆଣିକି ଏଇଆଡ଼େ ନେଇକି ଆସିକି ମାରି ଦେଇଛନ୍ତି। କାଲି ଖରା ବେଳୁ ଯାଇଛନ୍ତି, 3ଟା ବେଳୁ ଆଉ ଫୋନ ଲାଗିଲାନି। ପଇସା ନେଇକି ସେ ଯୋଉ 50,000 ଉଠେଇକି ଆଣିଲେ ଗାଡି କିଣିବା ପାଇଁ, ସେଇ ପଇସା ନେଇକିନା ତାକୁ ମାରି ଦେଇଛନ୍ତି। ଭଲ ସମ୍ପର୍କ, ସବୁବେଳେ ମାମୁଁ ମାମୁଁ ଡାକିକିନା ପାଖରେ ରୁହେ। ଟଙ୍କା ପାଇଁ, କେବଳ ଟଙ୍କା ପାଇଁ ତାକୁ ମାରି ଦେଇଛନ୍ତି।
ହତ୍ୟାର ଯାହା କାରଣ ଅଛି, ଫାଇନାନ୍ସିଆଲ ଏ ଯେଉଁ ପଇସା ପତ୍ର ଡିସ୍ପ୍ୟୁଟ୍ ଅଛି, ସେଥିପାଇଁ ହତ୍ୟା ହେଇଛି। ଇଏ ଆକ୍ଚୁଆଲି କାଲି ଗୋଟେ ପିଲା ଯେଉଁ ବାବୁନି ନାୟକ ଆଲିଆସ୍ ଦୁଷ୍ମନ୍ତ ବୋଲି, ତ କାଲିଠୁ ସେ ମିସିଂ ଥିଲା। ତାକୁ ରିପୋର୍ଟ ହେଇଥିଲା ଥାନାରେ। ତାପରେ ଆମେ ଖୋଜାଖୋଜି କରୁଥିଲୁ, ତାଙ୍କ ଲୋକ ବି ଖୋଜୁଥିଲେ। ଆଜି ତା ଡେଡ୍ ବଡି ଏଠି ମିଳିଛି। ଆଉ ତାଙ୍କ ଘର ତରଫରୁ ମର୍ଡର ଆଲିଗେସନ୍ ଅଛି। ତ ଆକର୍ଡ଼ିଂଲି ତାର ଇନକ୍ୱେଷ୍ଟ ଆଉ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆଣିଛନ୍ତି। ଏ ପୋଷ୍ଟମର୍ଟମ୍ ପାଇଁ ପଠାଯିବ ଏବଂ ଯେଉଁମାନେ ଏଥିରେ ଅଛନ୍ତି ତାଙ୍କ ଏଗେନଷ୍ଟ ଲିଗାଲ ଆକ୍ସନ୍। ଏଟା ଫାଇନାନ୍ସିଆଲ ତାଙ୍କ ଭିତରେ ପଇସା ପତ୍ର ଡିସ୍ପ୍ୟୁଟ୍ରେ ହେଇଛି। ଇନଭେଷ୍ଟିଗେସନ୍ ସସ୍ପେକ୍ଟଲି ରଖାହେଇଛି, ଜଣକୁ ରଖାହେଇଛି।